ମୁଁ ହେଉଛି ଡକ୍ଟର ପ୍ରତାପ କୁମାର ପଟ୍ଟନାୟକ। ମୁଁ ଏ ଅନୁଗୁଳ ଜିଲ୍ଲାର CDVO ଅଫିସରେ Additional District Veterinary Officer, Animal Welfare ହିସାବରେ ଅବସ୍ଥାପିତ ଅଛି। ଆମର ଯେଉଁ ଆନିମଲ୍ ୱେଲଫେୟାରକୁ ଓଡ଼ିଶା ସରକାର ବର୍ତ୍ତମାନ ବହୁତ ପ୍ରାଧାନ୍ୟ ଦେଉଛନ୍ତି, ଯେଉଁଟାକି ଆଗରୁ ନଥିଲା। ବିଗତ ବର୍ଷେ ଧରି ଆମେ ଯଦି କହିବା, 21-22 ଠାରୁ ସରକାର ୟା ଉପରେ ବିଶେଷ ଭାବରେ ଧ୍ୟାନ ଦେଇଛନ୍ତି। ତା'ର ଫଳସ୍ୱରୂପ 21-22 ବଜେଟରେ ପ୍ରୋଭିଜନ୍ ଯେଉଁଟା କରିଥିଲେ, ଯେଉଁଟାକି 22-23ରେ ଆମେ ଆଜି ଇମ୍ପ୍ଲିମେଣ୍ଟ କରୁଛେ, ତା'ର ଗୋଟିଏ ଦିଗ ହେଲା, ପ୍ରଥମ ଦିଗରେ ଆନିମଲ୍ ହେଲ୍ପଲାଇନ୍ ବା ଆମ୍ବୁଲାନ୍ସ ସର୍ଭିସ୍ ଆମର ଯେଉଁ ଅନୁଗୁଳ ଅର୍ବାନ୍ ଏରିଆ ଅଛି, ମ୍ୟୁନିସିପାଲିଟି ଅଛି, ସେଠି ଜୁନ୍ 2022 ମସିହାରୁ କାର୍ଯ୍ୟକାରୀ ହେଉଛି, ଯାହାଦ୍ୱାରା ଯେଉଁ ଜୀବଜନ୍ତୁ ଗୁଡ଼ିକ ତାଙ୍କର କେହି ମାଲିକ ନାହାନ୍ତି, କିନ୍ତୁ ସେମାନେ ରୋଗାଗ୍ରସ୍ତ ଅଛନ୍ତି ବା ଆକ୍ସିଡେଣ୍ଟ ଦ୍ୱାରା ସେମାନେ ଆଘାତ ହୋଇଛନ୍ତି, ତାଙ୍କର ଚିକିତ୍ସା ପାଇଁ ଏ ବ୍ୟବସ୍ଥା ହୋଇଛି। ତା ସହିତ ଜିଲ୍ଲାର ଅନ୍ୟ ବ୍ଲକରେ କୌଣସି ଜାଗାରେ ଯଦି କୌଣସି ଜୀବଜନ୍ତୁଙ୍କର କୌଣସି ମାଲିକ ଅଭାବ ଅଛନ୍ତି, କିନ୍ତୁ ସେମାନେ ରୋଗାଗ୍ରସ୍ତ ହୋଇକିରି ବାହାରେ ପଡ଼ିଛନ୍ତି, ତାହେଲେ ମଧ୍ୟ ଆମର ଯେଉଁ ମୋବାଇଲ ଭେଟନାରୀ ୟୁନିଟ୍ ରହିଛି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଯାଇ ତୁରନ୍ତ ସେଇଟା ଚିକିତ୍ସା କରିବେ। କିନ୍ତୁ ଏଇ ବ୍ୟବସ୍ଥାଟା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ରାଜ୍ୟ ସରକାର ଆମ ବିଭାଗରେ ଷ୍ଟେଟ୍ ଆନିମଲ୍ ହେଲ୍ପଲାଇନ୍ ଦ୍ୱାରା ତିଆରି କରିଛନ୍ତି। ସେ ନମ୍ବରଟି ହେଲା 1962। କୌଣସି ବ୍ୟକ୍ତି ଯଦି 1962କୁ କଲ୍ କରିବେ, ତାହେଲେ ସେଇ କଲ୍ଟି ଯେଉଁ ଜାଗାରୁ ଆସିଛି, ସେଇ ଏରିଆର ଯେଉଁମାନେ ଅଫିସର ୟା ଉପରେ ଦାୟିତ୍ୱ ଦିଆଯାଇଛି, ତାଙ୍କ ପାଖରେ ପହଞ୍ଚିବ ଆଉ ସେମାନେ ତାକୁ ତୁରନ୍ତ ତା'ର ବ୍ୟବସ୍ଥା କରିବେ। ତା ସହିତ ଆମର ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଓଡ଼ିଶା ସରକାର ଆମ ବିଭାଗ ତରଫରୁ, SPCA ଜିଲ୍ଲା ଡିଷ୍ଟ୍ରିକ୍ଟ SPCA Angul ତରଫରୁ ବ୍ୟବସ୍ଥା ଭିତରେ ଗୋଟିଏ ଆନିମଲ୍ ୱେଲଫେୟାରକୁ କେମିତି, ତା'ର ବିଭିନ୍ନ ଦିଗକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବା, ତାକୁ ଧ୍ୟାନକୁ ରଖି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ତା ଭିତରେ ବିଭିନ୍ନ ଜାଗାରେ ୱାଲ୍ ପେଣ୍ଟିଂ, ତା ସହିତ ଲିଫଲେଟ୍, ତା ସହିତ ପାଲା ମାଧ୍ୟମରେ ଏଇ ଯେଉଁ ପ୍ରିଭେନ୍ସନ୍ ଅଫ୍ କ୍ରୁଏଲିଟି ଆକ୍ଟ ଅଛି, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବା, ତା'ର ବ୍ୟବସ୍ଥା କରାଯାଇଛି। ଆମେ ବର୍ତ୍ତମାନ ଛଅଟି ବ୍ଲକରେ ଏଇ ଦୁଇ ଦୁଇଟି ଲେଖାଏଁ ପାଲା ଦ୍ୱାରା ଲୋକଙ୍କ ପାଖରେ ଆମର ଯେଉଁ ସୂଚନା ଅଛି, ତାକୁ ପହଞ୍ଚାଇବାକୁ ଚେଷ୍ଟା କରିଛୁ। ତା ସହିତ ଆଜି ଯେମିତି କାର୍ଯ୍ୟକ୍ରମ କରାଯାଉଛି, ଗୋଟେ ଆୱାରନେସ୍ ଟ୍ରେନିଂ ପ୍ରୋଗ୍ରାମ୍ କରାଯାଉଛି, ବିଭିନ୍ନ PRI ମେମ୍ବରଠୁ ଆରମ୍ଭ କରି ମିଡ଼ିଆ ବନ୍ଧୁମାନଙ୍କୁ ଆରମ୍ଭ କରି ସମସ୍ତ ପ୍ରକାର ଚାଷୀ ଆଉ ବିଭିନ୍ନ ବର୍ଗର ଅଫିସିଆଲ୍ସକୁ ଡାକି ଆମେ ମଧ୍ୟ ୟା ଉପରେ ବିଭିନ୍ନ ଲୋକଙ୍କୁ ସଚେତନ କରାଉଛୁ ଯେ PC act କ'ଣ, ଇଲିଗାଲ୍ ଟ୍ରାନ୍ସପୋର୍ଟ କ'ଣ, ଆଉ ଏଇ ଯେଉଁ ଟ୍ରାନ୍ସପୋର୍ଟ ନିୟମ ସବୁ ରହିଛି, PC actor ଯେଉଁ ବିଭିନ୍ନ ଦିଗ ବା ନିୟମ ସରକାର କରିଛନ୍ତି, ତାକୁ କେମିତି ସୁଚାରୁ ରୂପେ ପାଳନ କରାଯିବ ଆଉ ଲୋକମାନେ କେମିତି ତାକୁ ଠିକ୍ରେ ପାଳନ କରିବେ, ତାଦ୍ୱାରା ଆମର ଜୀବଜନ୍ତୁ ଏମାନେ ଯେମିତି ଅତ୍ୟାଚାରିତ କମ୍ ହେବେ ବା ମୋଟେ ନ ହେବେ, ତା ପାଇଁ ଆମେ ସମସ୍ତେ କେମିତି ପ୍ରଚେଷ୍ଟା କରିବା, ତା ବିଷୟରେ ମଧ୍ୟ ଆଜି ବିଭିନ୍ନ ଦିଗ ଉପରେ ଚର୍ଚ୍ଚା କରାଗଲା। ଆଉ ଗୋଟେ ଶେଷ ଦିଗ ହେଉଛି ଆନିମଲ୍ ବାର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ। ଆପଣମାନେ ଶୁଣିଥିବେ ଯେ ଆନିମଲ୍ ବାର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମରେ ଓଡ଼ିଶା ସରକାର 11ଟି ମ୍ୟୁନିସିପାଲିଟି ଏରିଆରେ ୟାକୁ କାର୍ଯ୍ୟକ୍ଷମ କରିବା ପାଇଁ ଆରମ୍ଭ କରିଛନ୍ତି। ଚାରୋଟି ଜାଗାରେ ଅଲରେଡ଼ି କାର୍ଯ୍ୟକ୍ଷମ ହୋଇଛି। ବର୍ତ୍ତମାନ ଅନ୍ୟ ଜାଗା ଗୁଡ଼ିକରେ ଏ ଧୀରେ ଧୀରେ ଷ୍ଟାର୍ଟ ହେବାକୁ ଯାଉଛି, ଯେମିତିକି ଆମର ଅନୁଗୁଳ ମ୍ୟୁନିସିପାଲିଟିରେ ଆମେ ଆଶା କରୁଛୁ ଜୁଲାଇ 1ରେ ଏ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଏ ଆନିମଲ୍ ବାର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମରେ ଆପଣମାନେ ଜାଣିଥିବେ ଯେ ବହୁ ପ୍ରକାର ଇନସିଡେଣ୍ଟ ଏଇ କୁକୁରମାନଙ୍କର, ବୁଲା କୁକୁରମାନଙ୍କ ଦ୍ୱାରା ହେଉଛି। ଆମ ରାଜ୍ୟରେ ମୋର୍ ଦ୍ୟାନ୍ 17 ଲକ୍ଷ ବୁଲା କୁକୁର ଅଛନ୍ତି, ଯେଉଁମାନଙ୍କର କଣ୍ଟ୍ରୋଲ କରିବା ପାଇଁ ସରକାର ଏଇ ABC ପ୍ରୋଗ୍ରାମକୁ ହାତକୁ ନେଇଛନ୍ତି। ଏଇ ପ୍ରୋଗ୍ରାମଟି ହେଲେ ନିଶ୍ଚିନ୍ତ ଭାବରେ ଆମେ ଏଇ ଯେଉଁ ବୁଲା କୁକୁର ଅଛନ୍ତି, ତାକୁ କଣ୍ଟ୍ରୋଲ କରିପାରିବୁ ଆଉ ତା ଦ୍ୱାରା ଯେଉଁ ଅସୁବିଧା ଭୋଗ କରୁଛୁ, ତାକୁ ମଧ୍ୟ ବନ୍ଦ କରାଯାଇପାରିବ। ଶେଷରେ ଏଇ ବୁଲା କୁକୁରମାନଙ୍କୁ ଗୋଟିଏ ରୋଗ ହୋଇଥାଏ, ସାଧାରଣ କୁକୁର ସହିତ ଏମାନଙ୍କୁ ମଧ୍ୟ ରୋଗ ହୋଇଥାଏ, ଯେଉଁଟାକି ଆମେ ଜଳାନ୍ତକ ରୋଗ କହୁଛେ, ରାବିସ୍ ରୋଗ ବୋଲି କହୁଛେ। ଏଇ ରାବିସ୍ ରୋଗର ଯେହେତୁ କୌଣସି ନିଦାନ ନାହିଁ ବା ଏଇ ରୋଗଟି ହେଲେ ବଞ୍ଚିବାର ସମ୍ଭାବନା ନାହିଁ, ତେଣୁ ଆମେ କୁକୁରମାନଙ୍କୁ ଯଦି, ଯେହେତୁ ସେମାନେ କ୍ୟାରିୟର ହିସାବରେ ଏ ରୋଗର ବାହକ ହିସାବରେ ଥାଆନ୍ତି, ଆମେ ଯେତେ ବୁଲା କୁକୁର ଅଛନ୍ତି ଚେଷ୍ଟା କରିବୁ ବୁଲା କୁକୁରମାନଙ୍କୁ କେମିତି ଆଣ୍ଟି ରାବିସ୍ ଟୀକାକରଣ କରିବୁ, ଯାହାଦ୍ୱାରା କି ଏ ରୋଗ ଅନ୍ୟମାନଙ୍କ ପାଖକୁ ହେବନି, ଲୋକମାନଙ୍କ ପାଖରେ ହେବନି। ଧନ୍ୟବାଦ।
ଜୀବେ ଦୟାଟା ଏବେକାର କନସେପ୍ଟ ନୁହଁ, ସେଟା ଖ୍ରୀଷ୍ଟପୂର୍ବ 526 ବା ତା ପୂର୍ବର। ଗୌତମ ବୁଦ୍ଧ ଏଟାକୁ ଷ୍ଟାର୍ଟ କରିଥିଲେ, ଆମର ଲାଇଟ୍ ଅଫ୍ ଏସିଆ ଆମେ ଯାହାକୁ କହୁଛେ। ଯେତେବେଳେ ଆମର ହିନ୍ଦୁ କଲଚରରେ ସେତେବେଳେ ବହୁତ ବଢ଼ିଗଲା ଜୀବ ହିଂସା, ବଳି ଦିଆହେଲା, ବଳି ପ୍ରଥା ଚାଲିଲା, ଆମର ଯଜ୍ଞରେ ବହୁତ ପଶୁ ବଳି ପଡ଼ିଲେ। ସେତେବେଳେ ଗୌତମ ବୁଦ୍ଧ ଆମର ନେଇକି ଆସିଲେ ଅହିଂସାର ବାର୍ତ୍ତା। ସେ ପ୍ରଥମେ ଷ୍ଟାର୍ଟ କଲେ ଜୀବେ ଦୟା, ଆଣ୍ଡ ତାପରେ ଅଶୋକ ଦି ଗ୍ରେଟ୍, ଯାହାକୁ ଆମେ ମୌର୍ଯ୍ୟ ସମ୍ରାଟ ଅଶୋକ, ସେ ସେଟା ଷ୍ଟାର୍ଟ କଲେ। ଅଶୋକ ଆଗରୁ ପୁରା ମାଂସାଶୀ ଥିଲେ। କଳିଙ୍ଗ ୱାର୍ ପରେ ଯେତେବେଳେ ସେ ବୌଦ୍ଧ ଧର୍ମ ଗ୍ରହଣ କଲେ, ସେ ଟୋଟାଲ୍ ଭେଜିଟେରିଆନ୍ ହେଇଗଲେ, ନନଭେଜ୍ ଛାଡ଼ିଦେଲେ, ମାନେ ଜୀବମାନଙ୍କ ପ୍ରତି ଦୟା। ବଟ୍ ସେଇଟା ତ ମୁଁ ଖାଇବା ନ ଖାଇବାଟା ଡିପେଣ୍ଡ କରେ ନିଜ ଉପରେ, ପ୍ଲସ୍ ନିଜର କଲଚର୍ ଉପରେ, ନିଜର ଜୋଗ୍ରାଫିକାଲ୍ କଣ୍ଡିସନ୍ ଉପରେ। ଯେଉଁ ଏରିଆରେ ଯାହା ମିଳିବ ଆମେ ତାକୁ ଖାଇବାକୁ ବାଧ୍ୟ। ଯେମିତିକି ଓଡ଼ିଶା କୋଷ୍ଟାଲ୍ ବେଲ୍ଟ ଅଧିକା, ଆମେ ମାଛ ଖାଇବୁ, ମାଛ ଛାଡ଼ିପାରିବୁନି, ମାଛଟା ଆମିଷ ହେଲେ ମଧ୍ୟ। କିନ୍ତୁ ଜୀବେ ଦୟାର ଅର୍ଥ ହେଲା ଆମ ଯେତିକି ଲିଭିଂ ଆନିମଲ୍ ଆମ ପାଖରେ ଅଛନ୍ତି, ସେ ପ୍ଲାଣ୍ଟସ୍ ହଉ ବା ଆନିମଲ୍ସ ହଉ, ବାର୍ଡ଼ସ୍ ହଉ, ଯିଏ ବି ଅଛନ୍ତି, ତାଙ୍କ ପାଇଁ ଆମେ ଟିକେ ଆମ ହୃଦୟରେ ଦୟା ରଖିବା। ଆପଣ ଦେଖିଥିବେ ଛୋଟ ପିଲାମାନେ ଖେଳୁଥିବେ, କୁକୁର ପଳେଇ ଆସିଲେ ଗୋଟେ ଗୋଇଠାଟେ ମାରିଦେବେ। ସେଇଟା ପିଲାଙ୍କୁ ଶିଖେଇବାର ଅଛି, ନାଇଁ, don't tease the animal. ଆମେ ତା ସାଙ୍ଗେ ଲାଗିଲେ ସିନା ସେ ଆମ ସାଙ୍ଗେ ଲାଗିବ, ନହେଲେ ଆନିମଲ୍ ଲାଗନ୍ତିନି। ଆପଣଙ୍କୁ ସେମିତି ଅତି ନିହାତି ସେମିତି ଏକ୍ସେପସନାଲ୍ କୁକୁର ଥିବେ ଯିଏ ଆସିକି କାମୁଡ଼ିବ, ଅଦରୱାଇଜ୍ ଆପଣ ତା ସାଙ୍ଗେ କିଛି ଗୋଟେ ଲାଗିବେ, କିଛି କରିବେ, ତାହେଲେ କାମୁଡ଼ିବ। ମାଙ୍କଡ଼ କେସ୍ରେ ସେଇଆ, ଗାଈ କେସ୍ରେ ସେଇଆ। ଜୀବେ ଦୟା ମାନେ ଆପଣଙ୍କ ହୃଦୟରେ ଟିକେ କରୁଣା ରଖନ୍ତୁ ଯେ ସେ ବି ବଞ୍ଚିଛି, ତାର ଜୀବନ ଅଛି, ତା ସାଙ୍ଗେ ମୁଁ ଭଲ ବିହେଭ୍ ନ କଲେ ବି ଖରାପ ବିହେଭ୍ ଆଟଲିଷ୍ଟ କରିବି ନାହିଁ, ସେତିକି।